ତାକୁ ଜଣୁ ନାହିଁ କାହିଁକି ରେ ପାଇ ମନ। ଆଜ୍ଞା ବିବେକ ହୋଇଲା ଡଙ୍ଗା ଯେ ଖାଳେଇ ସଙ୍ଗେ ନାନା ରଙ୍ଗେ। ଆଜ୍ଞା ଧର୍ମ ଏକା ସିନା ମହତ ପୁଣିଆ, ଆଉ ସବୁଦିନ ଅଢେଇ ଦିନିଆ। ଧର୍ମ ଗୋଟିଏ ଆଜ୍ଞା ଡଙ୍ଗା ହେଲା ମୋର।
ତମେ ଗୋଟିଏ ଗୀତ ଗାଇଲ, ତିନି ପ୍ରକାର ଡଙ୍ଗା କହିଦଉଛ, ଠିକ ନୁହେଁ। କାହିଁକି ରେ ବାଇ ମନ
ଭଙ୍ଗା ନାବ ଉପରେ।
ମଣିଷ ଶରୀର ହେଲା ଭଙ୍ଗା ନାବ।
ଆଜ୍ଞା।
ପୁଣି ଏଟା କହିଦେଲ ଗୁରୁ କଥା। ରୁହ ରୁହ ରୁହ, ଗୁରୁ କଥା କହିଲ, ମୁଁ ଚିନ୍ତା କଲି ଯେ ତମେ କହୁଛ ତୁ ଯଦି ଭଙ୍ଗା ନାବକୁ ଛାଡ, ଗୁରୁ ପାଦ ପଦ୍ମ ନୌକା ଏହାକୁ ଧ୍ୟାନ କର ବୋଲି ତମେ କହିଦେଲ, ପୁଣି ଧର୍ମ ଆଡେ ପଳେଇଲଣି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଗୋଟିଏ ବାଟ ଧରିବ, ସେ ସେଟାକୁ କାଟିବ, ପୁଣି ତା ବାଟ ସେ ଧର୍ମ ଡଙ୍ଗା ଆଡକୁ ଦେଖେଇବ।
ଆଜ୍ଞା।
ଜଣେ ଗୁରୁ ପାଦ ଧରିବ, ଜଣେ ଧର୍ମ ଡଙ୍ଗା ଧରିବ, ତା ଭିତରେ ଲଢେଇ ହବ, କିଏ ଦେଖି ଆଗଉଛି।
ଆଜ୍ଞା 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 ଆଜ୍ଞା।
ଚલો ଆରମ୍ଭ କର।
ଏ ଭାଇ ଆମର ପଢିଲେ ତଳ ପାବଛ ଉପରକୁ ଆଣିଲେ, ଉପର ପାବଛ ତଳକୁ ଆଣିଲେ, କିନ୍ତୁ ଶ୍ଳୋକଟା ସେମିତି କରି ପୁଅ ମୁଁ ୟା ପୂର୍ବରୁ ପଢିଥିଲି ପରା। ଲେଖିଲେ ସଂସାର ସିନ୍ଧୁ ରୂପେଣ ଇଏ ମୀନ ରୂପେଣ ମାନବା, ଇଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଅଭିରାମ ପରମହଂସ ଗୋଟିଏ ଭଜନ ପଢିଲେ, ଭାଇ ଆମର ଶିଶୁ ଅନନ୍ତଙ୍କର ଗୋଟେ ଭଜନ ପଢିଲେ, ମୁଁ ପଢୁଛି ଅଭିରାମ ପରମହଂସଙ୍କର ଗୋଟିଏ ଭଜନ। ଏ ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା। ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁ ସେହି, ଶ୍ରୀକୃଷ୍ଣ ତରାଇ ଶ୍ରୀ ଗୁରୁ ସେହି, ପାରି କରୁଛନ୍ତି ହୋଇନି ଶଙ୍କା ଗୁରୁ ପାଦ ପଦ୍ମ ନୌକା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରେ ନାମ ଆହୁଲା ହେଲା, ରାମ ନାମ କାତ ହୋଇଲା। କରୁଛନ୍ତି ସେହି ପରବ୍ରହ୍ମ। କାଳରେ ଅଟଇ ସଖା ଗୁରୁପାଦ ପଦ୍ମ ନୌକା। ଏ ବାବୁ, ଏ ଗୁରୁପାଦ ପଦ୍ମ ନୌକାରେ ଆଜ୍ଞା ସର୍ବଶ୍ରେଷ୍ଠ ହେଲେ ଆଜ୍ଞା ଗୁରୁ। କଲା ନାବେ ଗୁରୁ କର୍ଣ୍ଣଧାର ମୁଁ ଅନୁକୂଳଟି ସମୀର। ଏ ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଏଖେନି ଗୁରୁ ଭଗବାନ।
ଭଗବାନ। ସେହି ସବୁରି ସଖା ଆଜ୍ଞା ଗୁରୁ ପରବ୍ରହ୍ମ। ସେହି ଗୁରୁ ପାଦ ପଦ୍ମ ନୌକାରେ ବସିଲେ ଇଏ ଧରା ପୃଷ୍ଠରୁ ମନୁଷ୍ୟ ମୁକ୍ତି ପାଇଥାଏ ଆଜ୍ଞା। ଏ ହଉଛି ତାର ନାଶା। ଇଏ ଯୋଉ ଧର୍ମ ନା ଧର୍ମ ଉପରେ କୁହ, ମୁଁ ଗୁରୁ ଉପରେ କହିବି।
ଯୋଉ ସଙ୍ଗୀତ ବୋଲିଲେ ତା ଭିତରୁ ଗୋଟେ ପଦ ଧର୍ମ ବିଷୟରେ ଲେଖାଯାଇଛି। ଭାଇ ସେ ପଦଟାକୁ ବୋଧେ ଦୋହରେ ନାହାନ୍ତି, ଧରି ନାହାନ୍ତି। କଣ କହିଲେ ନା ହରେ ନାମ ଆହୁଲା କଲା, ରାମ ନାମ ଜାତ ହୋଇଲା, ଧର୍ମ ମୋ ତରଣୀ ତରଣୀ ଦଳନୀ। ଧର୍ମ ଆଜ୍ଞା ସବୁବେଳେ ଯୁଗେ ଯୁଗେ ଅଛି। ତାପରେ କହିଲେ ଗୁରୁ ପାଦ ପଦ୍ମ ନୌକା, ଗୁରୁଙ୍କୁ ବିଶ୍ୱାସ କରିବନି। କେମିତି କରିବନି? ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତରେ, କହିଲା ସଦୟ ସଦ ଗୁରୁ ଯାତେ ମାୟା କଳ୍ପିତ ଏ ଜଗତେ, ଗୁରୁର ଶୂନ୍ୟ ରୂପ ନାହିଁ, ଗୁରୁଟି ରୂପ ଜବଲାଇ। ଆରେ ବାବୁ ରହିଯା, ଏ ଯୋଉ ଗୁରୁ କହିଲେ, ହଁ ଅଜ୍ଞାନ ତିମିରନ୍ଧ୍ରସ୍ୟ ଜ୍ଞାନ ଯେନ ଶଳାକୟା ଚକ୍ଷୁର୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଆଜ୍ଞା ଅନ୍ଧକାର ରୂପକ ଦୁହି କରିବା ଜ୍ଞାନର ଆଲୋକ ପ୍ରଦବା ଦେଇ ଅନ୍ଧକାରକୁ ଦୂରୀ କରନ୍ତି, ଦୂରୀଭୂତ କରନ୍ତି, ସେ ହେଉଛନ୍ତି ଗୁରୁ। କିନ୍ତୁ ସଂସାର ଭବସାଗରରୁ ସେ ଗୁରୁ ପାର କରିପାରିବେନି। ସେ ଗୁରୁ ମଧ୍ୟରେ କେତେ 24 ଗୁରୁ ଉପରେ ଅଛନ୍ତି, ଆହୁରି କେତେ ଗୁରୁ। ଟିକେ କହିବା ଭଲ ଭାବରେ ଯଶୋବନ୍ତ ଦାସଙ୍କର ଲେଖା। ନନ୍ଦ ନନ୍ଦନ କାଳିଆରେ ଘଟ ଘଟକେ କରିଚୁ ବାସ, ନନ୍ଦ ନନ୍ଦନ କାଳିଆରେ ଘଟ ଘଟକେ କରିଚୁ ବାସ, ଆଉ ହଟ ହଟା କରି ବାର ଜୁଣ ବହୁ, ହଟ ହଟା କରି ବାର ଜୁଣ ବହୁ, ଦିନେ ନ ହୋଇଲୁ ବସ, ଘଟ ଘଟକେ କରିଚୁ ବାସ। ନନ୍ଦନ କାଳିଆରେ ଘଟ ଘଟକେ କରିଚୁ ବାସ। ନିପ ମୂଳିଆକୁ କଲି ମୁଁ ଆସ, ବାଞ୍ଛା ବଟ ମୂଳେ ମୁରୁକି ହସ। ଦେଇଗଲେ ପରା ଛଟକ ବିଜୁଳି, ଦେଇଗଲେ ପରା ଛଟକ ବିଜୁଳି, ଦିନେ ନ ହୋଇଲୁ ବସ, ଘଟକେ କରିଚୁ ବାସ। ଭାସେ ଅଭିରାମ ଲକ୍ଷ୍ମୀଙ୍କ ଶିଷ୍ୟ, ପଞ୍ଚସଖା ମଧ୍ୟେ ଛଇଳ କୃଷ୍ଣ। ବାର ଭେଦି ଯେବେ ତେର କୁହନ୍ତୁ, ବାର ଭେଦି ଯେବେ ତେର କୁହନ୍ତୁ, ତେବେ ପାନ୍ତି ସନ୍ତୋଷ, ଘଟ ଘଟକେ କରିଚୁ ବାସ। ଆଜ୍ଞା ଲକ୍ଷ୍ୟ କରିବେ, ଯେତେବେଳେ ବଳି ଭଗବାନ ବଳି ଯେତେବେଳେ ଯାଇଥିଲେ ତିନି ପାଦ ଭୂମି ମାଗିବା ପାଇଁ ଯେତେବେଳେ ଯାଇଥିଲେ ଆଜ୍ଞା, ସେଇ ସମୟରେ ଗୁରୁ ବି ମଧ୍ୟ କପଟ କରିଥିଲେ ତାଙ୍କୁ, କିନ୍ତୁ ଭବ ସଂସାରରୁ ପାରି ନ କରେଇବା ପାଇଁ ସେ ଗୁରୁ ହେଇ ଶିଷ୍ୟର ମନ୍ଦ ଚିନ୍ତା କରିଥିଲେ। ବଳି ଦାନ ଦେଲା ବେଳେ ମୁକ୍ତି ପାଇଲା ସିନା, କିନ୍ତୁ ସେହି ଗୁରୁ କପଟତା ଆଚରଣ କଲେ। ତେଣୁକରି ଜଗନ୍ନାଥ ଦାସ କହିଲେ, ସଦୟ ସଦଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ। ସମସ୍ତେ ସଦଗୁରୁ, ଗୁରୁ ତ ଗୁରୁ, ସଦଗୁରୁ ବି ମାୟା। ତେଣୁକରି ଗୁରୁମାନଙ୍କୁ କୋଉଠି ଆଉ ବିଶ୍ୱାସ କରିବା ଆମେ?
ନୌକାରେ ପାରି ହେବାକୁ ସଂସାରକୁ ଗତିବିଧ କରିଅଛି କିଏ? ରହିଯା। କଲା ଧର୍ମ ଧାରଣେ ଜଗତ ଧର୍ମକୁ କରେ ଅନାହତ। ଏ ଧର୍ମ ନୌକାକୁ ଚଲେଇବାକୁ ହେଲେ ଧର୍ମର 10ଟି ଲକ୍ଷଣ ଅଛି, ସେ ଲକ୍ଷଣ ଗୁଡାକୁ ଆଗ ଜାଣିବାକୁ ପଡିବ। ବାବୁରେ, ହେ ଲକ୍ଷଣ ଗୁଡାକ କଣ? ଗୋଟିଏ ସ୍ୱଳ୍ପ ମାଧ୍ୟମରେ ଶିଶୁ ଅନନ୍ତ କହିଲେ ଧୃତି କ୍ଷମାଦମ ଶୌଚ ଆସ୍ତେୟ ଏ ବିନିୟମ ବିଗ୍ରହ ଧି ବିଦ୍ୟା ସତ୍ୟ କ୍ରୋଧ ଏ ଧର୍ମ 10 ଲକ୍ଷଣ। ଏ ବାବୁ, ତାଙ୍କ କଥାକୁ ଛାଡ଼ିଦିଅ, ଆମ କଥାକୁ ଟିକେ ଆସିବା। ଗୁରୁକୁ ଆଜ୍ଞା ବିଶ୍ୱାସ କରିବନି ବୋଲି ଭାଇ କହିଲେ। କିରେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଇଏ କହିଲେ ବିଶ୍ୱାସ, ବିଶ୍ୱାସ କାହା କାହାକୁ କରିବା କାହାକୁ ନ କରିବା ଆମର ଚାଣକ୍ୟ ପଦଟିଏ କହିଲେ। କଣ କହିଲେ? ନଦୀ ନାଚ ନକ୍ଷିଣାଚ ଇଏ ଶୃଙ୍ଗିଣାମ ଶସ୍ତ୍ର ଧାରିଣା ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ସୂଚ। ବାବୁରେ, ବିଶ୍ୱାସ କାହା କାହାକୁ କରିବା ଏବଂ କାହା କାହାକୁ ନ କରିବା। ନଦୀକୁ ଆଜ୍ଞା ବିଶ୍ୱାସ କରିବା ନାହିଁ। ନଦୀ ନାଚ ନକ୍ଷିଣାଚ, ନଖ ଥିବା ପଶୁକୁ ଆଜ୍ଞା କେବେ ବିଶ୍ୱାସ କରିବ ନାହିଁ। ନଦୀ ନାଚ ନକ୍ଷିଣାଚ, ଶସ୍ତ୍ର ଧରିନା, ଶସ୍ତ୍ର ଧରିଥିବା ଆଜ୍ଞା ରାଜାଙ୍କୁ କେବେ ବିଶ୍ୱାସ କରିବ ନାହିଁ, ନାରୀମାନଙ୍କୁ କେବେ ବିଶ୍ୱାସ କରିବ ନାହିଁ। ଏମିତି ଚାଣକ୍ୟ ଅନେକ ପ୍ରକାର କହିଛନ୍ତି, କାହା କାହାକୁ ବିଶ୍ୱାସ କରିବ ନାହିଁ। ଗୁରୁଙ୍କୁ ତ କେବେ ବିଶ୍ୱାସ କରିବନି ବୋଲି କହିନାହାନ୍ତି। ହେ ପୁଅ, ମଜା ଟିକେ ଗୁରୁଙ୍କ ଉପରେ କହିବା। ଜୟ ତ୍ରାହି କର ଗୁରୁଦେବ ଜୟ ଅମନ ବିହାରୀ ହେ ଗୁରୁଦେବ ଅମନ ବିହାରୀ ହେ ଜୟ ଅମନ ବିହାରୀ ହେ।